ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟିଏ ହେଲ୍ଦି ବ୍ରେକଫାଷ୍ଟର ରେସିପି ସେୟାର କରିବି, ଯାହାକି ଘରେ ଥିବା ସାମଗ୍ରୀରେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ଖାଇବାକୁ ମଧ୍ୟ ସୁଆଦିଆ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ମୁଁ ନେଇଯାଇଛି ଆଳୁ ସିଝା, ଗାଜର, ନଡ଼ିଆ, ମଟର ସିଝା, ଏଇଟା ହେଉଛି କଳା ଜିରା ଆଉ କ୍ୟାପ୍ସିକମ୍, ଟମାଟୋ, ଏଇଟା ଅଦା ରସୁଣ ପେଷ୍ଟ, ଅଟା ଆଉ ମଇଦା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା, ଗୋଟେ କଂସାରେ ନେଇଯିବା ଅଟା। ଗୋଟେ ଗିନା ମୁଁ ଏଥିରେ ଅଟା ୟୁଜ୍ କରିଛି। ଆଉ କ'ଣ କରିବା ନା, ଏଥିରେ ଆଉ କ'ଣ କରିବା, ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ହେଲା ମଇଦା। ମନେ ରଖନ୍ତୁ, ଗୋଟେ ଗିନା ମଇଦାରେ ହାଫ୍ ଗିନା ଅଟା ୟୁଜ୍ କରିବେ, ନହେଲେ ଗୋଟେ ଗିନା ଅଟା ଦେବେ ଆଉ ଗୋଟେ ଗିନା ମଇଦା ଦେବେ। ଆଉ ଟିକେ କ'ଣ କରିବେ ନା, ଖାଇବା ସୋଡ଼ା ଦେଇଦେବେ, ଟିକେ କଳା ଜିରା ଆଡ଼୍ କରିଦେବେ। ଆପଣ ଯଦି ଚାହିଁବେ ମଧ୍ୟ ଏଥିରେ ଜୁଆଣି ଆଡ଼୍ କରିପାରନ୍ତି, କିନ୍ତୁ ମୋତେ ଜୁଆଣିର ଟେଷ୍ଟ ଭଲ ଲାଗେନି, ତେଣୁକରି ମୁଁ ଏଥିରେ କଳା ଜିରା ଆଡ଼୍ କରିଛି। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ରିଫାଇନ୍ ତେଲ କ୍ରିସ୍ପି ହେବା ପାଇଁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ମନେ ରଖନ୍ତୁ, ତାକୁ ଟିକେ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ତାପରେ କ'ଣ କରିବେ ଦେଖିବେ, ଆପଣ ଗୋଳେଇ ସାରିଲା ପରେ ହାତରେ ଏମିତି ମୁଠା କଲେ ଯଦି ମୁଠା ହେଇଯିବ ତାହେଲେ ଆପଣ ଜାଣିବେ ସେ ଠିକ୍ ଭାବରେ ହେଇଯାଇଛି। ତାପରେ କ'ଣ କରିବା, ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚକଟିବା। ମନେ ରଖନ୍ତୁ, ଭଲ ଭାବରେ ଚକଟିବେ। ହେଲେ କ'ଣ ହେବ ନା, ଆମେ ଯେଉଁ ସ୍ନାକ୍ସ ଆଇଟମ୍ଟି କରିବା କିମ୍ବା ବ୍ରେକଫାଷ୍ଟଟି ବହୁତ କ୍ରିସ୍ପି ହେବ। ଆପଣ ସବୁବେଳେ ସକାଳୁ ଉଠିଲେ ଚିନ୍ତା କରନ୍ତି ଯେ ପିଲାଙ୍କୁ କ'ଣ ଟିଫିନ୍ ଦେବା, କାରଣ ଏଇଟା ମୁଁ ଖାଲି ମଇଦାରେ କରିନି, ଅଟା ଆଉ ମଇଦା ମିଶେଇକି କରିଛି। ଆପଣ ତାକୁ ପିଲାମାନଙ୍କୁ ଦେଇପାରିବେ। ଦେଖନ୍ତୁ, ମୁଁ ଅଟାଟି ଭଲ ଭାବରେ ଚକଟି ଦେଇଛି। ଏବେ ଗୋଟେ କଡ଼େଇ ବସେଇକି ତାକୁ ଭଲ ଭାବରେ ଗରମ ହେଲା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେବା। ତେଲ ଟିକେ ଭଲ ଭାବରେ ଗରମ ହେବାକୁ ଦେବା। ସେଥିରେ କ'ଣ ପକାଇବା ନା, ଟମାଟୋ ଆଉ କ୍ୟାପ୍ସିକମ୍ ପକାଇକି ତାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା, ଯେମିତିକି ଟମାଟୋ ଗୁଡ଼ିକ ଭଲ ଭାବରେ ସଫ୍ଟ ହେଇଯିବ ଆଉ କ୍ୟାପ୍ସିକମ୍ ମଧ୍ୟ। ଗୋଟିଏ ହେଲ୍ଦି ବ୍ରେକଫାଷ୍ଟ ନିଶ୍ଚିନ୍ତ ଟ୍ରାଏ କରିବେ, ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ ଆଉ ତାଙ୍କର ଟିଫିନଟି ଫିନିଶ୍ କରିକି ସେ ଘରକୁ ଆସିବେ। ୟାପରେ କ'ଣ କରିବା ନା, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଆଡ଼୍ କରିଦେଇକି ତାକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷିବେ। ଟମାଟୋ ଗୁଡ଼ିକ ସଫ୍ଟ ହେଇଯାଇଛି। ଏବେ ଏଥିରେ କିଛି ଅଲଗା ଗୁଣ୍ଡ ମସଲା ଆଡ଼୍ କରିବା, ଯାହାକି ହେଲା ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ପାଉଡ଼ର। ଆଉ କ'ଣ କରିବା ନା, ଟିକେ ପାଣି ଦେଇଦେବା, ନହେଲେ ମସଲାଟା ତଳୁ ଲାଗିଯିବ। ତାକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷିବେ, ନହେଲେ ମସଲାଟା କଞ୍ଚାଳିଆ ଲାଗିବ ଆଉ ଟେଷ୍ଟ ଲାଗିବନି ଖାଇବାକୁ। ସବୁବେଳେ କ'ଣ କରିବେ ନା, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ମୁଁ କେତେ କମ୍ ତେଲ ୟୁଜ୍ କରିଛି। ଏବେ କ'ଣ କରିବା, ଯେଉଁ ଗାଜର ଆଉ ଆଳୁ ରଖିଥିଲେ ତାକୁ ସେଥିରେ ପକାଇଦେବା ଆଉ ସିଝା ମଟର ଆଉ ଯେଉଁ ନଡ଼ିଆକୁ ଛୋଟ ଛୋଟ କାଟିକି ରଖିଥିଲି। ଏବେ ଏଥିରେ କ'ଣ କରିବା ନା, ଲୁଣ ଟିକେ ଆଡ଼୍ କରିଦେବା ଆଉ ଟିକେ ପାଣି ଦେଇକି ତାକୁ ମଧ୍ୟ ଭଲ ଭାବରେ ଟିକେ କଷି ନେବା, କାରଣ ଆମର ସବୁ ଜିନିଷ ସିଝି ଯାଇଛି, କିନ୍ତୁ ଗାଜରଟା ଟିକେ ସିଝିନି, କାରଣ ତାକୁ ଆମେ କେବଳ ଗ୍ରେଟ୍ କରିଦେଇଥିଲେ। ତାକୁ ଟିକେ ଅଳ୍ପ ସମୟ କଷି ନେବା ଆଉ ମସଲା ସାଙ୍ଗରେ ଯେମିତି ଆଳୁ, ମଟର, ଗାଜର ଆଉ ନଡ଼ିଆଟା ମିଶିଯିବ। ଆଉ ମିଶିଲେ କ'ଣ ହେବ ନା ତା'ର ଟେଷ୍ଟଟା ବଢ଼ିଆ ଆସିବ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏବେ କ'ଣ କରିବା ନା ଏଥିରେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା। ଆଗକୁ ଦଶହରା ଆସୁଛି, ତେଣୁକରି ଘରେ ରହିବେ ପିଲାମାନେ, ନିଶ୍ଚିନ୍ତ ତାଙ୍କର ଦିନକୁ ଗୋଟେ ଗୋଟେ ଡିମାଣ୍ଡ ରହିବ। ତେଣୁକରି ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ବହୁତ ହେଲ୍ଦି ବ୍ରେକଫାଷ୍ଟଟିଏ, କାରଣ ମୁଁ ଖାଲି ମଇଦାରେ କରିନି, ଅଟା ଆଉ ମଇଦା ମିଶେଇକି କରିଛି। ଆପଣ ଚାହିଁଲେ ମଧ୍ୟ ଖାଲି ଅଟାରେ କରିପାରନ୍ତି ଏବଂ ଖାଲି ମଇଦାରେ ମଧ୍ୟ କରିପାରିବେ। ମଇଦାଟା ଦେହ ପାଇଁ ଭଲ ନାହିଁ, ତେଣୁକରି ମିଶେଇକି କଲେ ବେଟର୍ ହେବ। ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ମସଲାଟି ହେଇଗଲାଣି, ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଏବେ ଚାଲନ୍ତୁ କ'ଣ କରିବା ନା ଯେଉଁ ଅଟାକୁ ଚକଟିକି ରଖିଥିଲେ ତାକୁ ବେଲିବା। ବେଶୀ ମୋଟା ବେଲିବେନି କି ବେଶୀ ପତଳା ବେଲିବେନି, ତାକୁ ମିଡ଼ିୟମ୍ ସାଇଜ୍ର ବେଲିବେ। ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ଟିକେ ଅଟା ଦେଇକି ବେଲିବେ। ଏ ରେସିପିର ନାଁ ହେଲା ପଟାଟୋ ସମୋସା ରୋଲ୍। ଖାଇବାକୁ ବହୁତ ସୁଆଦ, ନିଶ୍ଚିନ୍ତ ଟ୍ରାଏ କରିବେ। ଥରେ ଟ୍ରାଏ କଲେ ଇଚ୍ଛା ହେବ ଆଉ ଥରେ କରିକି ଖାଇବାକୁ। ଆଉ ଘରେ ସମସ୍ତେ ମାଗି ମାଗିକି ଖାଇବେ, ନିଶ୍ଚିନ୍ତ ଆପଣଙ୍କୁ କହିବେ ଆଉ ଥରେ ତିଆରି କରିବାକୁ। ତାକୁ ଭଲ ଭାବରେ ଏମିତି ବେଲି ଦେବେ। ଘରକୁ ମଧ୍ୟ କିଏ ଗେଷ୍ଟ ଆସିଲେ ଆପଣ ଏଇଟା ବନେଇକି ଦେଇପାରିବେ, କାରଣ ବହୁତ ସହଜ ଓ ସରଳ ଉପାୟ ଆଉ ଘରେ ଥିବା ଜିନିଷରେ ମୁଁ କରିକି ଦେଇଛି। ଦେଖନ୍ତୁ, ତାର ଚାରି ସାଇଡ଼ଟା ମୁଁ କାଟି ଦେଇଛି, ଯେଉଁ ଗୋଲ କରିକି ବେଲିଥିଲି। ଏବେ ତାକୁ କ'ଣ କରିବି ନା ତିନି ଭାଗରେ କାଟିଦେବି। ତାକୁ ସ୍କୋୟାର ଟାଇପ୍ର ମୁଁ କରିଦେଇଛି। ତାକୁ ଭଲ ଭାବରେ ଏମିତି କାଟିଦେବେ। ଗୋଟିଏଟାକୁ ମୁଁ ତିନି ଭାଗ କରିଛି। ଆପଣ ଦେଖିକି ଯଦି ଛୋଟିଆ ରୁଟି କରିବେ ତାହେଲେ ଦୁଇ ଭାଗ କରିଦେବେ, କିନ୍ତୁ ମନେ ରଖନ୍ତୁ ସାଇଡ଼୍ ଗୁଡ଼ିକ କାଟିଦେବେ। ଦେଖନ୍ତୁ, ଏବେ କ'ଣ କରିବା, ଗୋଟିଏ ରୋଲକୁ ନେଇଯିବା, ଗୋଟିଏ ଭାଗକୁ ତାକୁ ଟିକେ ଭଲ ଭାବରେ ଟିକେ ଆଉ ଟିକେ ପତଳା କରିଦେବା। କାରଣ ତିନିଟା ଭାଗ କରିଛି, ପ୍ରଥମେ ଗୋଟିଏ ଗୋଟିଏ ଭାଗ କରିବା। ଏବେ ଯେଉଁ ମସଲା ଗୁଡ଼ିକ ରଖିଥିଲେ ଥଣ୍ଡା ହେଇଯାଇଛି, ସେଥିରୁ କିଛି ଆଣିବା। ଦେଖନ୍ତୁ, ଏମିତି ଛୋଟିଆ ରୋଲ୍ କରିଦେଇଛି। ଏବେ ତାକୁ ଭଲ ଭାବରେ ଗୋଡ଼େଇ ନେବା ରାଉଣ୍ଡ ରାଉଣ୍ଡ। ଦେଖନ୍ତୁ, ଏବେ ଟିକେ କ'ଣ କରିବା ନା ସେଇ ଜାଗାରେ ଟିକେ ପାଣି ଲଗେଇଦେବା। ଲଗେଇଦେଲେ ଆଉ ଖୋଲିବନି। ତାକୁ ପୁଣି ଗୋଡ଼େଇ ଦେବା। ଏମିତି ଭାବରେ ଆଉ ଗୋଟିଏ କରିବା, ସେମ୍ ପ୍ରୋସେସ୍। ଦେଖନ୍ତୁ, ବହୁତ ସୁନ୍ଦର ଦିଶିବ ଆପଣ ଯେତେବେଳେ ଛାଣିବେ, ଦେଖିଲେ ଆପଣଙ୍କୁ ଇଚ୍ଛା ହେବ ଖାଇବାକୁ ଆଉ ନିଶ୍ଚିନ୍ତ ତିଆରି କରିବାକୁ। ବହୁତ ସହଜ। ଏମିତି ଗୋଡ଼େଇ ଦେବା, ସେଠି ଟିକେ ପାଣି ଦେଇଦେବା, ତାକୁ ଏମିତି ଭଲ ଭାବରେ ଗୋଡ଼େଇ ଦେବା। ବାକି ଗୁଡ଼ିକ ସେମିତି କରିଦେବା, ସେମ୍ ପ୍ରୋସେସ୍। ଏବେ ଗୋଟେ କଡ଼େଇ ବସେଇକି ସେଥିରେ ତେଲ ଦେଇଦେବା। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକ ଗଢ଼ି ଦେଇଛି। ଏବେ ତାକୁ ଛାଣିବା। ଛାଣିବା ସମୟରେ ମନେ ରଖନ୍ତୁ, ସିମ୍ କରିକି ଛାଣିବେ, ହେଲେ କ'ଣ ହେବ ନା ଆମର ରୋଲ୍ ସମୋସା ଗୁଡ଼ିକ କ୍ରିସ୍ପି ହେବ। ଆପଣ ବିଭିନ୍ନ ପ୍ରକାର ସମୋସା ଖାଇଥିବେ, ଏଇଟା ଗୋଟେ ହେଉଛି ରୋଲ୍ ସମୋସା। ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ସୁନ୍ଦର ରେସିପିଟିଏ। ମୁଁ ଘରେ ଥିବା ଜିନିଷରେ କରିଛି ଆଉ ଖୁବ୍ ଇଜି ରେସିପି ଆପଣଙ୍କୁ ଦେଖୁ ସେୟାର କରୁଛି ସହଜ ସରଳ ଉପାୟରେ। ଦେଖନ୍ତୁ, ଗୋଟେ ପଟ ବ୍ରାଉନ୍ ହେଇଯିବ, ତାପରେ ତାକୁ ଓଲଟେଇ ଦେବେ। ହେଲେ କ'ଣ ହେବ ନା ଯଦି ଆପଣ ହାଇ ଫ୍ଲେମ୍ରେ କରିବେ ଜଲ୍ଦି ବ୍ରାଉନ୍ ହେଇଯିବ, କ୍ରିସ୍ପିଟା ଲାଗିବନି ଆପଣଙ୍କୁ। ଯଦି ମିଡ଼ିୟମ୍ ଫ୍ଲେମ୍ରେ କରିବେ ତାହେଲେ କ'ଣ ହେବ ନା ସିଝି ସିଝିକି ହେବ ଆଉ କ୍ରିସ୍ପି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆଉ ଖାଇବାକୁ ମଧ୍ୟ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ମୋ ପୁଅର ତ ବହୁତ ପସନ୍ଦ। ଆପଣ ଆକୁ କ'ଣ କରିବେ ନା ସ୍ନାକ୍ସ ଭାବରେ ଖାଇବେ, ବ୍ରେକଫାଷ୍ଟରେ ଖାଇପାରିବେ, ଘରକୁ କିଏ ଆସିଲେ ମଧ୍ୟ କରିକି ଦେଇପାରିବେ।
କାରଣ ଏହାକୁ ମୁଁ ଖାଲି ମଇଦାରେ କରିନି, ଅଟା ଓ ମଇଦା ମିଶେଇକି କରିଛି, ଯେଉଁଟାକି ହେଲ୍ଦି। ଦେଖନ୍ତୁ, ଚାରିପଟ ଏମିତି ବୁଲେଇ ବୁଲେଇକି କଲେ ଚାରିପଟଟା ଭଲ ଭାବରେ ବ୍ରାଉନ୍ ହେଇଯିବ ଏବଂ କ୍ରିସ୍ପି ହେଇଯିବ। ଏବେ ତାକୁ କାଢ଼ି ନେବା। ତାକୁ ଗରମା ଗରମ ଟମାଟୋ ସସ୍ ସହିତ ଖାଇବାକୁ ଦେବା। ଏବେ ଆମର ରେଡ଼ି ହେଇଗଲା ପଟାଟୋ ସମୋସା ରୋଲ୍।